ବ୍ଲକ ନିମପୁର ଶାସନ ଗାଁରେ ପିଲା ଚୋରି ଅଭିଯୋଗରେ ବୁଲା ବେପାରୀଙ୍କୁ କାବୁ କଲେ ଗ୍ରାମବାସୀ। ଏକ ପ୍ଲାଷ୍ଟିକ ଡବାରେ ଛୋଟ ଶିଶୁକୁ ପୁରାଇ ନେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଅଛନ୍ତି ବୁଲା ବେପାରୀ। ପଟ୍ଟାମୁଣ୍ଡାଇ ବ୍ଲକ ରାଜନଗର ଶାସନ ଛକରେ ଜଣେ ମହିଳା ଓ ଜଣେ ପୁରୁଷ ଏକ ମୋଟର ସାଇକେଲରେ ଗାଁକୁ ପ୍ଲାଷ୍ଟିକ ଡବା ବିକ୍ରି କରିବାକୁ ଆସି ନିମପୁର ଶାସନ ଗ୍ରାମର ଅରୁଣ ମଲ୍ଲିକଙ୍କ 7 ବର୍ଷର ପୁଅଙ୍କୁ ଡବାରେ ପୁରାଇ ନେଉଥିବାର ଅନ୍ୟ ଏକ ପିଲା ଦେଖି ପାଟି କରିବାରୁ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଅଟକ ରଖି ନିର୍ଦ୍ଧୁମ ପିଟି ପଞ୍ଚାୟତ ଗୃହରେ ଅଟକ ରଖିଥିଲେ। ଘଟଣାସ୍ଥଳରେ କ୍ଷତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଦୋଷୀକୁ ପୋଲିସ ଗାଡ଼ିରେ ନେବାବେଳେ ଗ୍ରାମବାସୀମାନେ ମଧ୍ୟ ପୋଲିସ ଗାଡ଼ିକୁ ଅଟକାଇ ଗାଡ଼ିକୁ ଯିବାକୁ ବିରୋଧ କରିଥିଲେ ଓ ଅଭିଯୁକ୍ତଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ନିଜ ହେଫାଜତରେ ରଖି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ପାଟକୁରାରୁ ବାବୁଲୁ ମଲ୍ଲିକ ରିପୋର୍ଟ, ସୂଚନା ଟିଭି।